କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀଙ୍କର ଅନେକ ଫ୍ୟାନ୍ ଅଛନ୍ତି। ଏ ଫ୍ୟାନ୍ ଟିକେ ନିଆରା। ନିଜ ଘରକୁ ମାହି ହାଉସ୍ର ନାଁ ଦେଇଛନ୍ତି ପୁରୀ ଡେଲାଙ୍ଗ ତେଳା ସାହିର ତପନ ପ୍ରଧାନ। ଚେନ୍ନାଇ ସୁପର କିଙ୍ଗ ଥିମ୍ରେ ଘରର ରଙ୍ଗ ଏକଦମ ହଳଦିଆ। ଘର ବାହାରେ ଦୁଇ କାନ୍ଥରେ ମହେନ୍ଦ୍ର ସିଂ ଧୋନୀଙ୍କର ଦୁଇଟି ବଡ଼ ବଡ଼ ପ୍ରତିଛବି। ଘର ଭିତର କାନ୍ଥରେ ଲାଗିଛି ଧୋନୀଙ୍କର କ୍ରିକେଟ ସମୟର ଅନେକ ସ୍ମରଣୀୟ ଫଟୋ।
ମୁଁ ଜଣେ କ୍ରିକେଟର ଏବଂ ଧୋନୀଙ୍କର ବଡ଼ ଫ୍ୟାନ୍। ଏମିତି ଗୋଟେ ଇଚ୍ଛା ଥିଲା ମାହି ହାଉସ୍ କରିବି, ଆଉ ତାର 3-4 ବର୍ଷ ପୂର୍ବେ ତାର ପ୍ରତିଷ୍ଠା କରିଥିଲି। ନାଇଁ, କେବେ ଭେଟିନି। 3-4 ଥର ଷ୍ଟାଡିୟମ ଯାଇଛି, ମ୍ୟାଚ୍ ପାଖରୁ କ୍ଲୋଜିଂ ଦେଖିଛି, କେବେ ଭେଟିନି। କିନ୍ତୁ ସ୍ୱପ୍ନ ଅଛି ଆଗାମୀ ଦିନରେ ଯେମିତି ହେଲେ ଭେଟ ହବ, ସେଇଟା ସ୍ୱପ୍ନ ଅଛି, ମୋ ଡ୍ରିମ୍ ଅଛି। ପରିବାର ଲୋକ କିଛି ନାହିଁ, ସବୁ ଖୁସି। ସମସ୍ତେ ଯାହା କଲେ ସମସ୍ତେ ଟିକେ ଟିକେ ପ୍ରତିରୋଧ କରନ୍ତି, କିନ୍ତୁ ପରିବାର ଲୋକ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଗାଁ ଲୋକ ବି ସମସ୍ତେ ସମର୍ଥନ କରିଛନ୍ତି।
ମୋର ଧୋନି ପ୍ରିୟ। ସିଏ ଘର କଲା ହଳଦିଆ, ତା ଖୁସିରେ ଆମେ ଖୁସି, ଆମେ ଆଉ କଣ କରିବୁ? ସିଏ ଯାହା କହୁଛି ଗଲା 2-3 ଥର ଦେଖିବାକୁ ବି ଦେଖିପାରିଲାନି। ଯାଇଥିଲା ତ ଖେଳ ଦେଖିବାକୁ କରିବ ବୋଲି ଦେଖିପାରିଲାନି, ଆସିଲା। ଆଉ ସେତିକି ଠାକୁର କରନ୍ତୁ କେମିତି ଦେଖା, ତା ମନଟା ଖୁସି ହେଇଯାଉ।
2007 ଟି20 ୱାର୍ଲଡ କପ୍ ଜିତିବା ପରଠାରୁ ଧୋନୀଙ୍କ ବଡ଼ ପ୍ରଶଂସକ ପାଲଟି ଯାଇଛନ୍ତି ତପନ। ସେବେଠାରୁ ଏଭଳି ଏକ ଘର ନିର୍ମାଣ କରିବା ପାଇଁ ତପନଙ୍କ ମନରେ ସ୍ୱପ୍ନ ଥିଲା। ଆଉ ମାହି ହାଉସ୍ ନିର୍ମାଣ ପରେ ସ୍ଥାନୀୟ ଲୋକେ ତପନଙ୍କୁ ଖୁବ୍ ପ୍ରଶଂସା କରୁଥିବା ବେଳେ ଘର ଆଗରେ ସେଲ୍ଫି ନେବା ପାଇଁ ଭିଡ଼ ଜମାଉଛନ୍ତି। ଆଇପିଏଲ୍ ମ୍ୟାଚ୍ ସମୟରେ ତପନ ଧୋନୀଙ୍କୁ ଷ୍ଟାଡିୟମଠୁ ଦୂରରୁ ଦେଖିଥିଲେ, ପାଖରେ କେବେ ଦେଖିବାର ଆଉ ସୁଯୋଗ ମିଳିନି। ଭବିଷ୍ୟତରେ ଧୋନୀଙ୍କୁ ପାଖରୁ ଦେଖିବାର ଲକ୍ଷ୍ୟ ରଖିଛନ୍ତି ତପନ।
ସମସ୍ତେ କାହାକୁ ନା କାହାକୁ ଆଦର୍ଶ ମାନନ୍ତି ଏବଂ ସମସ୍ତେ କାହାର ନା କାହାର ଫ୍ୟାନ୍ ହୋଇଥାନ୍ତି। କିଏ କ୍ରିକେଟର ହୁଅନ୍ତୁ, କିଏ ରାଜନେତା ହୁଅନ୍ତୁ, କିଏ ଫିଲ୍ମ ଷ୍ଟାର ହୁଅନ୍ତୁ, କିନ୍ତୁ ଇଏ ଯେଉଁ ଭାଇ ଆମର ତପନ ଭାଇ, ସେ ହେଉଛନ୍ତି ଧୋନୀଙ୍କର ଜଣେ ବଡ଼ ଫ୍ୟାନ୍। ଆମେ ସମସ୍ତେ ବହୁତ ଫ୍ୟାନ୍ ଫ୍ୟାନ୍ କୁହେ, କିନ୍ତୁ ସେ ତାକୁ ମାନେ କାର୍ଯ୍ୟରେ ଦେଖେଇଛନ୍ତି। ତାଙ୍କ ନୂତନ ଘରଟିକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଆମର ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତାଙ୍କ ନାମରେ ନାମିତ କରିଛନ୍ତି, ଯାହାକି ଆମ ଅଞ୍ଚଳରେ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିଛି ଏବଂ ସମସ୍ତେ କହୁଛନ୍ତି ଫ୍ୟାନ୍ ହେବ ତ ଏମିତି।
ସବୁବେଳେ ତାକୁ ଭଲ ପାଉଛି, ସେ ତାର ପାଇଁ ଖେଳି ଚାଲିଛି ସବୁବେଳେ। ଆଉ ଆମେ ଏଠି ତା ପାଇଁ ବି ଖେଳ କରାଉଛି, ତାକୁ ବହୁତ ଭଲ ପାଉଛି, ସେଥିପାଇଁ ଟାଙ୍ଗିଛି ଆଉ ସେ ତାଙ୍କ ଅନୁକରଣ କରି ଖେଳୁଛି।
କେବେ ମାହିଙ୍କୁ ସତରେ ସାକ୍ଷାତ କରିବାର ସୁଯୋଗ ପାଇବେ, ସେହି ଅପେକ୍ଷାରେ ତପନ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।